Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଟିକେ ମୁଁ ରହିଯାଉଛି ବ୍ୟସ୍ତ ଭିତରେ, ତ ସେଥିପାଇଁ ଡେଲି ବ୍ଲଗ୍ ପକାଇ ପାରୁନି। ତ ଆଜି କିଛି ସ୍ପେଶାଲ୍ ଅଛି, ତ ସେଥିପାଇଁ ଭିଡ଼ିଓଟା ଆସିଛି। ତ ଆଜି କ'ଣ ସ୍ପେଶାଲ୍ ଅଛି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ସକାଳୁ ସକାଳୁ ଭାଇନା ଯାଇ ନେଇ ଆସିଲେ ମାଛ। ତ ମାଛ ଭଜା ଚାଲିଲାଣି। ତ ମୋତେ ଜୋରେ ଭୋକ କଲା, ତ ମୁଁ ଏଠି ବନେଇ ନେଉଛି ମୋ ପାଇଁ ପୁରୀ। ପୁରୀରେ ଆପଣମାନଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବ। ଆଜି ଆକ୍ଚୁଆଲି ଘରକୁ ଜଣେ କିଏ ଆସିବାର ଅଛି, ତ ଆପଣମାନେ ବି ଭାବୁଥିବେ କିଏ ଆସିବେ। ତ ଅପେକ୍ଷା କରନ୍ତୁ, ଆପଣମାନେ ବି ଜାଣିବେ ଯେ ଘରକୁ ଆଜି କିଏ ଆସୁଛନ୍ତି। ଆଉ ଖାଲି ଆସୁଛନ୍ତି ନୁହଁ, ସେ ଗୋଟେ ଗୁଡ଼୍ ନ୍ୟୁଜ୍ ବି ନେଇକି ଆସୁଛନ୍ତି। ତ ମୁଁ ନିଶ୍ଚିନ୍ତ ଜଣେଇବି। ଆପଣ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି, ତଥାପି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣ ଜାଣିପାରିବେ ଆଉ ଘରକୁ କିଏ ଆସୁଛି ଆଉ କ'ଣ ଆମର ଖୁସି ଖବର, ଆଜିର ସ୍ପେଶାଲ୍ ଭିଡ଼ିଓଟା କ'ଣ ପାଇଁ। ତ ଏଠି ମୋର ଯେମିତି ଆପଣମାନେ ତ ଦେଖିବା ସାରିଲେଣି, ତ ଏଠି ଗୋଟେ ପରେ ଗୋଟେ ପୁରୀ ମୋର ଛଣା ଚାଲିଛି। ତ ପୁରୀ ଗୁଡ଼ାକ କେମିତି ଫୁଲିଛି ଆପଣମାନେ ତ ଦେଖିପାରୁଛନ୍ତି। ଆଉ ପୁରୀ କାହାକୁ ଭଲ ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବ। ଆଉ ପୁରୀ ସାଙ୍ଗରେ ଖାଇବା ପାଇଁ କ'ଣ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବ। ମୋର କିନ୍ତୁ ପୁରୀ ସାଙ୍ଗରେ ନା ଭଜା ନା ତରକାରୀ ମୋତେ କିଛି ବି ଭଲ ଲାଗେନି। ମୋତେ ପୁରୀ ସାଙ୍ଗରେ ପୁରା କଡ଼କ ଚାଟେ ମୋର ଦରକାର। ଏଠି ମୁଁ ବସେଇ ନେଇଛି ପୁଅର ଖେଚେଡ଼ି। ତ ଏଠି ମୋର ଚା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଚାଟା ମୋର ଏଠି ରେଡ଼ି ହେଇଗଲାଣି। ତ ମୁଁ ଚାଲିଲି ଖାଇବା ପାଇଁ। ଏଠି ବୋଉଙ୍କର ମୋର ବସି ଖାଇଲୁ। ଆଉ ଖାଇସାରିଲା ପରେ, ଯେମିତି ଆପଣଙ୍କୁ ଆଗରୁ ପୂର୍ବ ଭିଡ଼ିଓରେ କହିଥିଲି, ନାନୀ ଗୋଟେ ଗୋଲା କୁଣ୍ଡ ଦୁଇଟା ଆସିଥିଲା, ତ ଗଛ ଲଗେଇବାକୁ ଚାହୁଁଥିଲେ। ତ ନାନୀ ଏଠି ଗୋଟେରେ ଗୋଲାପ ଗଛ ଆଉ ଗୋଟେରେ ମନ୍ଦାର ଗଛ ଲଗେଇ ଦେଇଛନ୍ତି। ଦେଖିପାରୁଥିବେ, ଫୁଲ ଆମର ଏଠି ଫୁଟିଲାଣି। ନାନୀ ଏ ଗଛଟା ତାଙ୍କ ଘରୁ ଯାଇଥିଲେ, ଆଣିକିରି ଆସିଥିଲେ। ତ ଏଥିରେ ମନ୍ଦାର ଗଛ ଲାଗିଛି ଆଉ ଗୋଟେରେ ଗୋଲାପ ଗଛ ଲାଗିଛି। ଯେହେତୁ ଆଜି ଆଇଁଷ, ତ ଆଜି ରବିବାର ଯେହେତୁ ବୋଉ ଖାଇବେନି ଆଇଁଷ, ତ ସେଥିପାଇଁ ବୋଉ ତାଙ୍କ ପାଇଁ ବନେଇ ନେଉଛନ୍ତି ଏଠି କୋବି ତରକାରୀ ଆଉ ଦେଶୀ ଆଳୁ ସାଙ୍ଗରେ କୋବି ତରକାରୀ। ତ ବୋଉ ରବିବାରେ ଆଇଁଷ ଖାଆନ୍ତିନି, ତ ଆମେମାନେ ତ ଆଇଁଷ ଖାଇବୁ ସମସ୍ତେ। ଭିଡ଼ିଓଟା କେଉଁନ ଏଡ଼ିଟ୍ କରିବି ଆଉ କେଉଁନ ଆସିବ ସେଇଟା ତ କହିପାରୁନି, କାରଣ ଏଡ଼ିଟ୍ କରିବାକୁ ତ ଟାଇମ୍ ଲାଗେ। ଆଉ କିନ୍ତୁ ଏଇଟା ରବିବାରର ଭିଡ଼ିଓ, ତ ସେଥିପାଇଁ ବୋଉ ତ ଖାଇବେନି ବୋଲି ସେ ତାଙ୍କର କୋବି ଆଉ ଦେଶୀ ଆଳୁ ତରକାରୀ କରୁଛନ୍ତି ତାଙ୍କ ପାଇଁ। ଆଉ ଏଠି ତରକାରୀ ବୋଉଙ୍କର ହେଇଗଲାଣି। ବୋଉ ଏଠି ଦେଶୀ ଆଳୁ ଟିକେ ଭାଜି ନେବେ। ମସଲା ବି ରେଡ଼ି ହେଇଯାଇଛି। ଦେଶୀ ଆଳୁ ଭାଜି ସାରିଲେଣି। ତ ଆପଣମାନେ ଯେମିତି ଦେଖୁଛନ୍ତି, ଆସିକିରି ପହଞ୍ଚି ଯାଇଛି ମୋ ଭାଇନା ଆଉ ପୁରା ପୁଡ଼ା ଆଣିକିରି ଆସିଛି। ଆପଣମାନେ ବି ଭାବୁଥିବେ ଏ ପୁଡ଼ା ସବୁ କ'ଣ? ଆକ୍ଚୁଆଲି ଏଇ ହେଲା ଖୁସି ଖବର, ମୋ ଭାଉଜର ସାଦ ଭାର ଆଣିକିରି ଭାଇନା ଆସିଛି। ତ ଆପଣମାନେ ତ ଦେଖିପାରୁଥିବେ, ମିଠା, ଛଣାଛଣି ଏସବୁ ଜିନିଷ ହିଁ ସାଧ ଭାର ଆସେ। ତ ଭାଇନା ଆଣିକିରି ଆସିଥିଲା ଭାଉଜର ସାଦ ଭାର। ତାପରେ ଭାଇନା କହିଲା, ଚାଲ ଟିକେ ନାକୁ ଭାଉଜ ପାଇଁ କିଣାକିଣି କରିବାର ଅଛି। ତ ସେଥିପାଇଁ ଆମେ ବାହାରିଗଲୁ, ପୁଅ, ମୁଁ, ଭାଇନା। ଆମେ ଭାଉଜ ପାଇଁ କ'ଣ ଭାଇନାର ସରପ୍ରାଇଜ୍ ନେବାର ଅଛି, ତ ଚାଲିଲୁ ଆମେ ଭାଉଜ ପାଇଁ କିଣାକିଣି କରିବା ପାଇଁ। ଆମେ ଯାଇ ପହଞ୍ଚିଗଲୁ। ଆପଣମାନେ ତ ଦେଖିପାରୁଥିବେ, ଏଠି ବହୁତ ବହୁତ ଟ୍ରାଫିକ୍ ପରେ। ଭୁବନେଶ୍ୱର ଟ୍ରାଫିକ୍ ତ ଆପଣମାନେ ଜାଣିଛନ୍ତି, ଠିଆ ହେଇଥିବ ହେଇଥିବ। ତ ଫାଇନାଲ୍ ଆମେ ଯାଇକିରି ପହଞ୍ଚିବା ଉପରେ ପହଞ୍ଚି ଗଲୁ। ଭାଉଜ ପାଇଁ କ'ଣ ଟିକେ କିଣାକିଣି କରିବା। ଭିତରେ ତ ପୁଅ ବହୁତ ହଇରାଣ କ'ଣ କଲା, ସେଥିପାଇଁ ମୁଁ ଟିକେ ନାକୁ ଭିତର ଭିଡ଼ିଓ ବନେଇ ପାରିଲିନି। ଆଉ ଯେହେତୁ ଭାଉଜ ପାଇଁ ସରପ୍ରାଇଜ୍ ଥିଲା, ତାପରେ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ଆସି ପହଞ୍ଚିଗଲୁ ଲାଲଚନ୍ଦରେ। ଏଠି ବି ଭାଉଜ ପାଇଁ ଭାଇନା ଗୋଟେ ଜିନିଷ ନେଲା। ଭାଉଜ, ତୋତେ ଜିନିଷ ଗୁଡ଼ାକ କେମିତି ଲାଗୁଛି? ଚଏସ୍ ତ ମୋର, କିନ୍ତୁ ଭିଡ଼ିଓ ଗୁଡ଼ାକରେ ଦେଖେଇ ପାରିବିନି, କାରଣ ଭାଉଜ ପାଇଁ ସେଇଟା ଭାଇନା ତରଫରୁ ସରପ୍ରାଇଜ୍ ଥିଲା। ତ ତା ଭାଉଜର କିଣାକିଣି କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଗୁପଚୁପ୍ ଖାଇବାକୁ। ଏଠି ଗୁପଚୁପ୍ରେ ବହୁତ ଭିଡ଼ ଦେଖିକିରି ଭାଇନା କହିଲା, ଏଠି ଖାନା, ଆଉ ଟିକେ ନାକୁ ଗଲା ପରେ ସେଠି ଖାଇବା। ତାପରେ ସେଠୁ ଭାଇନା ଯାଇକି ମୋ ପାଇଁ ନେଇ ଆସିଲା ଗୋଟେ ରୋଲ୍। ତ ମୁଁ ଫାଷ୍ଟ ଏଠି ଖାଇଦେଲି।
ଗୋଟେ ରୋଲ୍। କିନ୍ତୁ ମନ ମୋର ରହିଗଲା ଯାଇକି ଗୁପଚୁପ୍ରେ। ତ ଭାଇନା କହିଲା, ସେଠି ବହୁତ ଭିଡ଼ ଅଛି, ଚାଲେ ଆଉ ଗୋଟେ ଜାଗାକୁ ନେଇକି ଯିବି। ଭାଇମାନେ ତ ଜାଣିଥିବେ, ଆସିଲା ମାନେ ଭଉଣୀମାନେ ଯେତେ ଖାଇଲେ ବି, ମୋ ଭାଇନା ତ ଚାଲ ଏଇଟା ଖାଇବୁ, ସେଇଟା ଖାଇବୁ, ଖୁଆଇ ଖୁଆଇ ମୁଁ ସେଦିନ ରାତିରେ ବି ଆଉ କିଛି ଖାଇପାରିଲିନି, ସେମିତି ପାଣି ପିଇକି ଶୋଇଲି। ଆଉ ରୋଲ୍ ଖାଇସାରିଲା ପରେ ତାପରେ ଯାଇ ଆମେ ପହଞ୍ଚିଗଲୁ ଗୁପଚୁପ୍ ପାଖରେ। ଏଠି ବହୁତ ଫାଙ୍କା ଥିଲା, ଏଠି କେହି ଏତେ ଲୋକ ନଥିଲେ। ତାପରେ ମୁଁ ଗୁପଚୁପ୍ ପୁରା ଖାଇସାରିଲା ପରେ ଭାଇନା ପୁଣି ଆଣିକି ଦେଇଦେଲା ମଟନ୍ ପକୋଡ଼ା। ତାପରେ ମଟନ୍ ପକୋଡ଼ାକୁ ଖାଇ ତାପରେ ପୁଣି ଟିକେ ଗଲୁ, ଆଉ ଟିକେ କ'ଣ ଭାଉଜର କିଣାକିଣି ଥିଲା। ଭାଉଜ, ତୋତେ ସବୁ ଜିନିଷ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇମୁ। ଆଉ ଯେହେତୁ ଭାଉଜର ସେସବୁ ଜିନିଷ ସରପ୍ରାଇଜ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓରେ କିଛି ଦେଖେଇ ପାରିଲିନି। ଆଉ ତାପରେ ଆମେ ଆସି ପହଞ୍ଚିଗଲୁ ଘରେ। ବହୁତ ହିଁ ଲେଟ୍ ହେଇଯାଇଥିଲା। ପୁଅ ବି ଖାଇନଥିଲା, ଶୋଇକିରି ଉଠିକିରି ପଳେଇଥିଲୁ ଆମେ। ଆଉ ସେଥିପାଇଁ ତରବରରେ ତରବରରେ ଆସି ପହଞ୍ଚିଗଲୁ ଘରେ। ଭାଇନା ବି ଲେଟ୍ ହେଇଗଲାଣି, ତ ସିଏ ବି କଟକ ଫେରିବ, ତ ସେଥିପାଇଁ ଘରେ ଆମକୁ ଭାଇନା ଛାଡ଼ି ଦେଇକିରି ସିଏ ବାହାରିଗଲା। ଘରେ ଆମକୁ ଭାଇନା ଛାଡ଼ିକି ସିଏ ବାହାରିଗଲା କଟକ। ଭାଉଜ ବି ଏକୁଟିଆ ଅଛି, ତ ସେଥିପାଇଁ ସିଏ ବି ତରବରରେ ପଳେଇଲା। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।